ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଲା ରାଜ୍ୟରେ। ୟାଠୁ ଅଧିକା ଉତ୍ସାହଜନକ କଥା ଆମମାନଙ୍କ ପାଇଁ ଆଉ କ'ଣ ହେଇପାରେ? ଦୀର୍ଘ ବର୍ଷର ଆମେ ଲଢ଼େଇ ଜାରି ରଖିଥିଲୁ ଅନ୍ୟାୟ ବିରୁଦ୍ଧରେ, ଅରାଜକତା ବିରୁଦ୍ଧରେ। ଯେଉଁ ପୋଲିସର ଲାଠିଚାର୍ଜ ଆମେ ଖାଇଥିଲୁ, ଯେତେ ଅତ୍ୟାଚାର ଆମେ ସହିଥିଲୁ, ବିଗତ ଦିନରେ ଆମ ଭିଡ଼ିଓ ଆନ୍ଦୋଳନ ସମୟରେ ଆମେ ଯେଉଁ ଭିଡ଼ିଓ କରୁଥିଲୁ, ସେଥିରୁ ଆପଣ ସ୍ପଷ୍ଟ ଜାଣିପାରିବେ ଆମେ ସେତେବେଳେ କେତେ ମାତ୍ରାରେ ଅତ୍ୟାଚାରିତ ହେଉଥିଲୁ ଆଉ ଆଜି ସରକାର ଗଠନ ହେଲା ପରେ ଆମେ କେତେ ଖୁସି ଥିବୁ। ଆପଣ ତାକୁ କେବଳ କମ୍ପେୟାର କଲେ ହିଁ ଜାଣିପାରିବେ।
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମରେ ରାଜ୍ୟପାଳ ତ ଶପଥ ପାଠ କରାଇଲେ, କିନ୍ତୁ ସବୁଠୁ ବଡ଼ କଥା ହେଲା ବିଜେପିର ଯିଏ ମୁଖ୍ୟ, ଯାହା ନାଁରେ ସାରା ଓଡ଼ିଶା, ସାରା ଭାରତ ବର୍ଷରେ ପ୍ରସାର ହେଉଛି, ନରେନ୍ଦ୍ର ମୋଦି, ସେ ଉପସ୍ଥିତ ଥିଲେ, ଅନେକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ସେଇଟା ଆପଣଙ୍କୁ ବେଶୀ ଉତ୍ସାହିତ କରିଛି କି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା ଯେ ଆମର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଆମର ଗୃହମନ୍ତ୍ରୀ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଓଡ଼ିଶାକୁ ଫୋକସ୍ କଲେ ଏବଂ ଯେଉଁ ପ୍ରକାର ଭାବରେ ଗୋଟେ ପରିବର୍ତ୍ତନ ହେଲା, ଯେଉଁ କହନ୍ତି ପଟ୍ଟ ପରିବର୍ତ୍ତନ, ମାନେ ଏଇଟା ତ ଅକଳ୍ପନୀୟ ଥିଲା। ଏଥିରୁ ଜଣାପଡ଼ିଲା ଯେ ବାସ୍ତବରେ ଓଡ଼ିଶାର ଲୋକମାନେ କେତେ ମାତ୍ରାରେ ବ୍ୟଥିତ ଥିଲେ, ବିବ୍ରତ ଥିଲେ ଆଉ ଚିନ୍ତିତ ଥିଲେ, ଯେଉଁଟାକି ସାଇଲେଣ୍ଟ ଭୋଟ ବିଜେପି ପାଇଁ ଏମାନେ ଦେଇ ଚାଲିଲେ। ଆଜି ଆମେ କେବଳ ତାରି ସୁଫଳ ଦେଖୁଛୁ ଯେ ଲୋକମାନେ ବାସ୍ତବରେ ନିଜ ଚୁପି ଭାଙ୍ଗିଲେ ଏବଂ ଅନ୍ୟାୟ ଅରାଜକତା ବିରୁଦ୍ଧରେ ଏକପାଖିଆ ହେଇକି ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି।
କାର୍ଯ୍ୟକ୍ରମରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଯୋଗଦାନ କରିଥିଲେ।
ବହୁତ ସୁନ୍ଦର ପରମ୍ପରାଟି ହେଲା। ଆମକୁ ବହୁତ ଦେଖି ଖୁସି ଲାଗିଲା ଯେ ଆମ ବିଜେପିର ଯିଏ ନୂଆ ମୁଖ୍ୟମନ୍ତ୍ରୀ ହେଲେ ସମ୍ମାନନୀୟ ମୋହନ ମାଝୀ। ତେଣୁକରି ମୋହନ ମାଝୀ ବାବୁ ଯେତେବେଳେ ଆଜି ଗଲେ ଆମର ଗୋଲକ ମହାପାତ୍ର ବରିଷ୍ଠ ନେତାଙ୍କ ସହିତ, ଆମେ ଦେଖି ବହୁତ ଖୁସି ହେଲୁ। କାହିଁକିନା ଗୋଟେ ନେତା ସେ ହିଁ ହେଇପାରେ ଯିଏ ନମ୍ର ହୁଏ, ଯିଏ ନମ୍ର ହୁଏ, ଯିଏ ଭଦ୍ର ହୁଏ, ଯିଏ ସବୁବେଳେ ଅନ୍ୟକୁ ସମ୍ମାନ ଦେବା ଶିଖେ। ବାସ୍ତବରେ ସେ ହିଁ ଗୋଟେ ନେତା ପଦବାଚ୍ୟ ଏବଂ ଆମେ ଆଶା କରୁଛୁ ସେ ଜଣେ ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ସାରା ଓଡ଼ିଶାର ଜନସାଧାରଣଙ୍କର ଅକୁଣ୍ଠ ଭଲ ପାଇବା ସାଉଣ୍ଟି ପାରିବେ।
ତାଙ୍କୁ ଯେଉଁ କାଉଣ୍ଟର କରୁଥିଲା ଯେ ନବୀନ ପଟ୍ଟନାୟକ ସମ୍ମାନ ମାନେ ଲୋକଙ୍କୁ କେମିତି ସଠିକ୍ ବ୍ୟବହାର କରି ଶିଖିନାହାନ୍ତି, ସେ ଆଜି ଯେଉଁ ରୂପାୟିତ କରିଦେଲେ ଯେ ସେ ମାନେ ତାଙ୍କ ଅପୋଜିଟ୍ ପାର୍ଟି ସହିତ ସେ ମିତ୍ରତାରେ ସେ
ମୁଁ ପରା କହିଲି, ଫଳନ୍ତି ବୃକ୍ଷ ସବୁବେଳେ ନମ୍ର ହେବା ଦରକାର। ଯିଏ ନମ୍ର ହେଲା, ଯିଏ ଭଦ୍ର ହେଲା, ସେ ଓଡ଼ିଆ ଲୋକଙ୍କୁ ଭଲ ପାଇବ। ଓଡ଼ିଆ ମାଟିର ପୁଅ, ତୃଣମୂଳ ସ୍ତରରୁ ଉଠିଥିବା ପୁଅ, ଗୋଟେ ସାଧାରଣ ପରିବାରର ପୁଅ, ଯିଏ ବାସ୍ତବରେ ଓଡ଼ିଶାର ଲୋକଙ୍କ ପାଇଁ ଯିଏ ମାନେ ଅକୁଣ୍ଠଚିତ ଭାବରେ ନିହାତି ଭାବରେ ସେବା କରିପାରିବ। ନିରବଚ୍ଛିନ୍ନ ସେବା ବର୍ତ୍ତମାନ ଦରକାର ଓଡ଼ିଶାର ଲୋକମାନଙ୍କୁ, କାହିଁକିନା ଦଳ ମତ ନିର୍ବିଶେଷରେ ସମସ୍ତେ ବିଜେପିକୁ ବହୁମତ ଦେଇଛନ୍ତି।